ବୁଧବାର ଅପରାହ୍ନ 3 ଘଣ୍ଟା ସମୟରେ ବୌଦ୍ଧ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ଉନବିଂଶ ବୌଦ୍ଧ ପୁସ୍ତକ ମେଳା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ବିଧାୟକ ତଥା ଶାସକ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଓ ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର ଅତିଥି ଭାବରେ ଯୋଗଦେଇ ଉନବିଂଶ ବୌଦ୍ଧ ପୁସ୍ତକ ମେଳାକୁ ଜାକଜମକରେ ଆୟୋଜନ ପାଇଁ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ ସଭାପତି ଦିବ୍ୟଶଙ୍କର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ସମ୍ପାଦକ ଯୁଗଳ କିଶୋର ସାମଲ ଗତ ଅଷ୍ଟାଦଶ ବୌଦ୍ଧ ପୁସ୍ତକ ମେଳା ସମ୍ପର୍କରେ ବିବରଣୀ ପ୍ରଦାନ ସହ ଉନବିଂଶ ବୌଦ୍ଧ ପୁସ୍ତକ ମେଳାକୁ ଆୟୋଜନ ପାଇଁ ସଦସ୍ୟଙ୍କ ସାହାଯ୍ୟ ସହଯୋଗ କାମନା କରିଥିଲେ। ବୈଠକରେ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାକୁ, ଆୟୋଜକର କମିଟିର ସଭାପତି ସମ୍ପାଦକଙ୍କୁ। ଆଗାମୀ ଦିନରେ ମୁଁ ଜଗନ୍ନାଥଙ୍କୁ ତଥା ମା ଭୈରବଙ୍କ ଠାରେ ପ୍ରାର୍ଥନା କରୁଛି କେମିତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହି ପୁସ୍ତକ ମେଳା ଆଗାମୀ ଦିନରେ କେମିତି ରାଜ୍ୟର ଏକ ଅଗ୍ରଣୀ ପୁସ୍ତକ ମେଳା ଭାବରେ ପରିଚିତ ହେବ।